କୁଚିଣ୍ଡା ମନ୍ତ୍ରୀମୁଣ୍ଡା ବ୍ରଦର ଫୁଟବଲ କ୍ଲବର ସଦସ୍ୟ ଜାତୀୟ ଫୁଟବଲ ଦଳ ପାଇଁ ଚୟନ ହୋଇଥିବା ବିନୟ କିସାନଙ୍କୁ ସମ୍ବର୍ଦ୍ଧନା। କୁଚିଣ୍ଡା ମନ୍ତ୍ରୀମୁଣ୍ଡା ବ୍ରଦର ଫୁଟବଲ କ୍ଲବର କୁଚିଣ୍ଡା ମାଟିର ଯୁବ ଖେଳାଳି ବିନୟ କିସାନ ଫୁଟବଲ ଖେଳରେ ରାଜ୍ୟ ସ୍ତରୀୟ ସଫଳତା ପରେ ଜାତୀୟ ସ୍ତରରେ ଖେଳିବା ପାଇଁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ କଲିକତା ଦ୍ୱାରା ଚୟନିତ ହୋଇଛନ୍ତି। ଏହା ସହିତ ଅଣ୍ଡର ୧୯ ଜାତୀୟ ଖେଳାଳି ଭାବରେ ସେ ମହୋନ ବାଗାନଠାରେ କୋଚିଂ ନେବା ସହିତ ପାଠ ପଢ଼ିବା ସମସ୍ତ ବିଷୟକୁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ କଲିକତା ବୁଝିବ ବୋଲି ଜଣାପଡ଼ିଛି। ଏହା ଜାଣିବା ପରେ ବିଭିନ୍ନ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଏଣୁ ଆଜି ସନ୍ଧ୍ୟା ୬ ଘଣ୍ଟା ସମୟରେ ମନ୍ତ୍ରୀମୁଣ୍ଡାଠାରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ, କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ଶର୍ମ୍ମା, କୁଚିଣ୍ଡା ନଗର ବିଜେଡି ସଭାପତି ସଞ୍ଜୟ ବେହେରା, ବିଜେଡି ନେତା ଅଜିତ ମହାପାତ୍ର, ବିଜୁ ଛାତ୍ର ନଗର ସଭାପତି ଅଭିଳାଷ ଅଗ୍ରୱାଲ, ବିଜେଡି ନେତା ବୁଲୁ ମହାନ୍ତି, ବିଜୁ ଛାତ୍ର ପ୍ରମୁଖ ଅଞ୍ଚଳର ବିଭିନ୍ନ ସଂଗଠନ କର୍ମକର୍ତ୍ତା ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 4।
ଦୟା ପୂଜାରୀ ଥିଲେ, ନଳିନକାନ୍ତ ମିଶ୍ର ଥିଲେ।
ତୁମେ କେତେବେଳେ ସକାଳେ ଖେଲୁଛ ଫୁଟବଲ?
୫ରୁ 7, 7:30।
ପୁରସ୍କାର ଆଣିଥିବାରୁ ଆମ ଗାଁବାସୀ ମଧ୍ୟ ବହୁତ ଖୁସି, ଅତିଥିମାନେ ମଧ୍ୟ ବହୁତ ଖୁସି। ତ ମୁଁ ସେଥିପାଇଁ ଏଇ ନୂଆ ନୂଆ ପ୍ଲେୟାରମାନଙ୍କୁ ମୁଁ ବହୁତ କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି। ଆହୁରି ଆହୁରି ଭଲ କାର୍ଯ୍ୟ।